କଲବଲ କରୁଛି ତାତି, ଜଳୁଛି ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ଉପରେ ରହିଛି 25ଟି ସହର। ସାରାରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମଲହରୀଲାଗିରହିଛି। ଉପକୂଳଠୁ ପଶ୍ଚିମ ଓଡିଶା ସବୁଠି ତାତିର ରାଜୁତି। ବିଶେଷକରି ପଶ୍ଚିମ ଓଡିଶାରେ ଅଗ୍ନିବର୍ଷା ହେଉଥିବାବେଳେ ଉପକୂଳରେ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଗକୁ ଏଭଳି ସ୍ଥିତିରୁ ଜୁନ୍ 10 ଯାଏଁ ତ୍ରାହି ନାହିଁ। ରାଜ୍ୟରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ବି ନାହିଁ। ଆଗାମୀ 2ରୁ 3 ଦିନରେ ସ୍ଥିତି ସାମାନ୍ୟ ପରିବର୍ତ୍ତନ ଆସିପାରେ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଗତକାଲି 9ଟି ସହରରେ 42 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିପରି 4ଟି ସହରରେ ତାପମାତ୍ରା 43 ଡିଗ୍ରୀ ସହ ନୂଆପଡ଼ାରେ ସର୍ବାଧିକ 44 ଡିଗ୍ରୀ ସବୁଠୁ ଉତ୍ତପ୍ତ ସହର ଥିଲା। ସେହିପରି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 43.4 ଡିଗ୍ରୀ ରହିଥିବା ବେଳେ ତାଳଚେରରେ 43.2 ଡିଗ୍ରୀ, ଅନୁଗୁଳରେ 43.1 ଡିଗ୍ରୀ ରହିଛି। ସେହିପରି ଭୁବନେଶ୍ୱରରେ ରେକର୍ଡ ହୋଇଛି 42.8 ଡିଗ୍ରୀ ତାପମାତ୍ରା। ସୋନପୁରରେ 42 ଡିଗ୍ରୀ 5, ରାଉରକେଲାରେ 42 ଡିଗ୍ରୀ 4, ଢେଙ୍କାନାଳରେ 42 ଡିଗ୍ରୀ 3, ବଲାଙ୍ଗୀରରେ 41.7, କଟକରେ 41.6, ଚାନ୍ଦବାଲିରେ 41.6, ବରଗଡ଼ରେ 41.5, ସୁନ୍ଦରଗଡ଼ରେ 41.4, ଟିଟିଲାଗଡ଼ରେ 41.2 ଡିଗ୍ରୀ, ବୌଦ୍ଧ ଓ କେନ୍ଦ୍ରାପଡ଼ାରେ 41 ଡିଗ୍ରୀ, ହୀରାକୁଦରେ 40.9, ବାରିପଦାରେ 40.6, ଭବାନୀପାଟଣାରେ 40.6 ଡିଗ୍ରୀ, ଖୋର୍ଦ୍ଧା ଓ ଯାଜପୁରରେ 40.5, ନୟାଗଡ଼ରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆହୁରି 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, Question Hour.